ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ପଦ୍ମପୁରରେ ଅଭାବନୀୟ ଘଟଣା। ଘର ଭିତରୁ ମୁମୂର୍ଷୁ ଅବସ୍ଥାରେ ଅର୍ଦ୍ଧଦଗ୍ଧ ମହିଳା ଉଦ୍ଧାର। ଗୁରୁତର ମହିଳା ହେଉଛନ୍ତି ଗାଁର ମାମୁନି ମାଣିଆ। ଗୁରୁତର ଅବସ୍ଥାରେ ମାମୁନିଙ୍କୁ ପ୍ରଥମେ ନିମାପଡ଼ା ଓ ପରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ମାମୁନିଙ୍କ ଧରମ ଭାଇ ସନାତନ ସ୍ୱାଇଁ ନିଆଁ ଲଗାଇଥିବା ସନ୍ଦେହ କରାଯାଉଛି। ଆଜି ସକାଳେ ଉଭୟଙ୍କ ମଧ୍ୟରେ ବଚସା ହୋଇଥିବା କହିଛନ୍ତି ଗ୍ରାମବାସୀ। ମାମୁନିଙ୍କ ସ୍ୱାମୀ ଗଞ୍ଜେଇ ଚୋରା ଚାଲାଣ ମାମଲାରେ ଜେଲରେ ଥିବାବେଳେ ସେ ଘରେ ଏକାକୀ ରହୁଥିଲେ। ଏ ଘଟଣାରେ ମହିଳାଙ୍କ ଧରମ ଭାଇ ସନାତନକୁ ଅଟକ ରଖିଛି ପୋଲିସ।
କିରୋସିନ ଢାଳି ହେଇଛନ୍ତି। ତାଙ୍କର ବୟାନକୁ ଆବଶ୍ୟକ ଆଇନଗତ ଯେଉଁ ପଦ୍ଧତି ଅଛି, ସେ ଅନୁଯାୟୀ ଆମେ ରେକର୍ଡ଼ିଂ କରିଛୁ, ଅଡ଼ିଓ ଭିଡ଼ିଓ ରେକର୍ଡ଼ିଂ ମଧ୍ୟ କରିଛୁ। ପ୍ରାଥମିକ ପର୍ଯ୍ୟାୟରେ ସେ ତାଙ୍କର ଯେଉଁ କାରଣ କହିଛନ୍ତି, କ'ଣ ପାଇଁ କରିଛନ୍ତି, ସେଟାକୁ ମଧ୍ୟ ଆମେ ରେକର୍ଡ଼ିଂ କରିଛୁ। ଏଥିରେ ଅଧିକ ତଦନ୍ତ ଚାଲିଛି ଏବଂ ଆଶା କରୁଛୁ ମହିଳା ଖୁବ୍ ଶୀଘ୍ର ସୁସ୍ଥ ହେଇକରି ଫେରିକି ଆସିବେ।